ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସିଙ୍ଗର ଲିଜା। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଯିଏ ବି ଖୁସିରେ ନାହାନ୍ତି, ଦୁଃଖରେ ଅଛନ୍ତି, ମୁଁ ଭଗବାନଙ୍କୁ ଏତିକି ଡାକୁଛି, ସମସ୍ତଙ୍କୁ ଭଗବାନ ଖୁସି ଦିଅନ୍ତୁ, ଭଲରେ ରଖନ୍ତୁ, ସମସ୍ତେ ବହୁତ ଭଲ ଭଲ କାମ କରିକି ଆଗକୁ ଯାଆନ୍ତୁ। ମୁଁ ବର୍ତ୍ତମାନ ଅଛି କେନ୍ଦ୍ରାପଡ଼ାରେ। ତ ଆପଣମାନେ ତ ଜାଣିଥିବେ କେନ୍ଦ୍ରାପଡ଼ାରେ କ'ଣ ବଳଦେବଜୀଉ, ବଳଦେବଜୀଉ ମାନେ ଜଗନ୍ନାଥଙ୍କ ବଡ଼ ଭାଇ ବଳଦେବ, ତାଙ୍କର ଏଇଟା ମନ୍ଦିର। ତ ମୁଁ ବର୍ତ୍ତମାନ ସେଇଠି ଅଛି, ଦେଖେଇବି ଚାଲନ୍ତୁ କେମିତି ମନ୍ଦିର, କ'ଣ କ'ଣ ଅଛି ତା ଭିତରେ। ସେ ଯେଉଁ ଉପରେ ଅଛନ୍ତି ସେ କିଏ?
ସେ ରାମ ଲକ୍ଷ୍ମଣ ଅଛନ୍ତି, ବିଶ୍ୱାମିତ୍ର ଅଛନ୍ତି।
ବିଶ୍ୱାମିତ୍ର ଋଷି ନା? ସେ ଆକ୍ଚୁଆଲି କ'ଣ ମାନେ ସେ ଯୋଉ
ଇଏ ଯେତେବେଳେ ମହାପ୍ରଭୁ ଗଲେ ଜଙ୍ଗଲକୁ ବନବାସ କଲେ, ସେଇ ସମୟରେ ନାବରେ ପାରି ହେବା ପାଇଁ ଗୋଟେ ପଥ ଥିଲା। ସେ ପଥ ଯିବା ପାଇଁ ହେଲେ କୈବର୍ତ୍ତ ଜାଣିଲା ଯେ ପ୍ରଭୁ ଆସୁଛନ୍ତି, ତାଙ୍କ ପାଦ ନ ଧୋଇଲେ ମୁଁ ଡଙ୍ଗାରେ ବସିବିନି। ସେଇ ହିସାବରେ କୈବର୍ତ୍ତ ସେଇ ତଳେ ବଇଛନ୍ତି, ମହାପ୍ରଭୁଙ୍କ ପାଦ ଧୋଇଲେ ତାଙ୍କ ଡଙ୍ଗା ଯିବ।
ଓହୋ, ଆଚ୍ଛା, ସେଇଟା ଅଛି। ଏଇଟା କେତେ ବର୍ଷ ହେଲାଣି ମନ୍ଦିର?
ମନ୍ଦିର 800 ଖଣ୍ଡେ ବର୍ଷ ହବ।
ଜଗନ୍ନାଥଙ୍କ ବଡ଼ ଭାଇ ଯୋଉ ବଳଭଦ୍ର, ତାଙ୍କରି ଏଇଟା ବଳଦେବଜୀଉ। ଆଉ ଆଚ୍ଛା, ତ ବହୁତ ବହୁତ ଜାଗାରୁ ଲୋକ ଆସୁଥିବେ।
ଆଜ୍ଞା?
ବହୁତ ବହୁତ ମାନେ ଜାଗାରୁ।
ହଁ, ଏଇଟା ମହାପ୍ରଭୁ, ଏଇଟା ଗୁପ୍ତ କ୍ଷେତ୍ର। ବଳଦେବଜୀ ଗଲେ ଗୁପ୍ତ କ୍ଷେତ୍ର। ଜଗନ୍ନାଥ ବର୍ତ୍ତମାନ ରାଜୁତି, ଜଗନ୍ନାଥ ନୀଳାଖିଳା, ମହାପ୍ରଭୁ ବର୍ତ୍ତମାନ
କଳିଯୁଗର। ଆଚ୍ଛା।
ଜଗନ୍ନାଥ ସାନ ଭାଇଙ୍କ ଉପରେ ଦାୟିତ୍ୱ ଏখাନେ। ସାନ ଭାଇ ସବୁ ଚଲାଉଛନ୍ତି, ମହାପ୍ରଭୁ ତାଙ୍କର ନିଜେ ବସିଲେ।
ଆଚ୍ଛା, ଆପଣ ଏଇଠି କେତେ ମାନେ ଆପଣଙ୍କ ଘର ଏଇଠି?
ହଁ।
ଆପଣ ପୁରା ଷ୍ଟାର୍ଟିଂରୁ ଏଇଠି ପୁରା ସେବାୟତ?
ଷ୍ଟାର୍ଟିଂରେ କ'ଣ ଜେଜ କରିଥିଲା, ବାପା କଲା, ତାପରେ ମୁଁ କରୁଛି। ମୋ ଉପରେ କ'ଣ ପିଲା କରିବେ କି ନ କରିବେ ସେ ତ ଦୂରର କଥା।
ପାଠ ସାଠ ପଢ଼ିଥିବେ, ବାହାରେ ଥିବେ। ଆଚ୍ଛା।
ନାନୁ ଫୋନ କଲା, ମାନୁ କଥା କବି, ମୋ ନାନୁ ଘରକୁ ଯାଇଥାନ୍ତା।
ଛୋଟ ଛୁଆ ବି ଏଠି ସବୁ ଖେଳୁଛନ୍ତି। ଏଇଟା ନୃସିଂହ ବରାହ ଜୀଉ ମନ୍ଦିର। ଦେଖନ୍ତୁ ପୁରା ଏରିଆଟା ବହୁତ ବଡ଼ ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ପୁରା କ୍ଲିନ୍ ମନ୍ଦିର, ବହୁତ ସଫା ସବୁଆଡ଼େ। ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ମୁଁ ଏଇଟା କେବେ ବି ଆସିନଥିଲି, ଏଇଟା ବି ମୋର ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ବହୁତ ଭଲ ଲାଗୁଛି। ଏଠି ଗୋଟେ କ'ଣ ମିଟିଂ ଚାଲିଛି ଏଠି। ମୁଁ ତ କେବେ ଏଠିକି ଆସିନି, ଏଇଟା ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଲି। ମୁଁ ଟିକେ ଏଇଠି ଆପଣମାନଙ୍କ ସହିତ ବସିକି କଥା ହେବି। ବସିବା ପାଇଁ ବହୁତ ସୁବିଧା, ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଠି ଆରାମସେ ଆପଣ ବସିକି ଦୁଃଖ ସୁଖ କଥାବାର୍ତ୍ତା ହେଇପାରିବେ। ମୋର ଦୁଃଖ ସୁଖ ହେବା ପାଇଁ ଅବଶ୍ୟ କେହି ନାହାନ୍ତି, ଆପଣମାନଙ୍କ ସହିତ ହିଁ କଥା ହେବି। ଆଉ ଯଦି କେହି ଆସିନାହାନ୍ତି, ସମସ୍ତେ ପ୍ରାୟ ଆସିଥିବେ, ମୋ ଭଳିଆ ପାପି ନୁହଁ। ଯଦି ବି କେହି ଆସିନାହାନ୍ତି ତ ମୁଁ କହୁଛି ଆପଣମାନେ ଆସନ୍ତୁ। ମାନେ ମୁଁ କ'ଣ କହିବି, ମୁଁ ଯେହେତୁ ଯାତ୍ରାରେ କାମ କରେ, ତ ଆମର ଯାତ୍ରା ସବୁଆଡ଼େ ପଡ଼େ ନା, ପଳେଇ ଆସିବା କଥା। ଆଉ ଏଇଟା ମୁଁ ଦେଖିଲି ଆପଣ କେମିତି ଶୁଣିଲେ ନନାଙ୍କ ପାଖରୁ ସବୁ କିଛି, ଯାହା ଯେତିକି କହିଲେ ନନା ଆମେ ଶୁଣିଲେ। ତ ଏବେ ଦେଖନ୍ତୁ। ଓକେ, ଏବେ ତ ପହଡ଼ ଖୋଲିଯିବ, 10 ମିନିଟ୍ ରହିଲା। ମୋ ଘରେ ଯେହେତୁ ଟାଇମ୍ ସମୟ ବହୁତ କମ୍, ଟ୍ରାଏ କରିବି, ଚେଷ୍ଟା କରିବି ରହିବା ପାଇଁ, ଠାକୁରଙ୍କୁ ଦେଖିକି ଯିବି, ନହେଲେ ପଳେଇବି। ତ ଏତିକିରେ ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ଦେବେ ଯଦି କିଛି ଭୁଲ ଠିକ୍ ରହିଲା। Thank you.